ସମସ୍ତେ ନିଜ ବିବାହକୁ ସ୍ମରଣୀୟ କରି ରଖିବାକୁ ବିଭିନ୍ନ ପ୍ରକାରର ପ୍ରୟାସ କରିଥାନ୍ତି। ଖାସ୍ ଏଇଥିପାଇଁ ଲୋକଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରି ଅନେକ ପଇସା ମଧ୍ୟ ଖର୍ଚ୍ଚ କରିଥାନ୍ତି। ଜଣେ କନ୍ୟା ନିଜ ବିବାହକୁ ସ୍ମରଣୀୟ କରିବା ପାଇଁ ଏମିତି କିଛି କରିଛନ୍ତି, ଯାହାକୁ ଆନନ୍ଦ ମହିନ୍ଦ୍ରା ଖୁବ୍ ପ୍ରଶଂସା କରିଛନ୍ତି। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାର ଜାୱାରା ଗାଁରେ ରହୁଥିବା ଭାରତୀ ତାଗଡ଼େ ଗତ ସପ୍ତାହରେ ବିବାହ କରିଥିଲେ। ନିଜ ବିବାହକୁ ସ୍ପେଶାଲ କରିବା ପାଇଁ ମହିନ୍ଦ୍ରା ଟ୍ରାକ୍ଟରର ସାହାରା ନେଇଥିଲେ। କନ୍ୟା ଜଣକ ବୋହୂ ବେଶରେ ସଜେଇ ହୋଇ କଳା ଚଷମା ଲଗାଇ ଭାରତୀ ଟ୍ରାକ୍ଟର ଚଳାଇ ବିବାହ ସ୍ଥାନରେ ପହଞ୍ଚିଥିଲେ। ସେଠାରେ ଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାରତୀଙ୍କ ସହିତ ଦୁଇ ଭାଇ ଟ୍ରାକ୍ଟରରେ ବସିଥିବା ନଜର ଆସିଥିଲେ। ଭାରତୀ ନିଜ ବିବାହକୁ ଖାସ୍ କରିବା ପାଇଁ ଏହି ଉପାୟ ଆପଣାଇଥିଲେ। ପାଲିକି କିମ୍ବା କାରରେ ଆସିବା ଟ୍ରେଣ୍ଡ ପୁରୁଣା ହୋଇଗଲାଣି, ତେଣୁ ସେ କିଛି ବି ଅଲଗା କରିବା ପାଇଁ ଟ୍ରାକ୍ଟରରେ ଯାଇଥିଲେ। ଭାରତୀଙ୍କର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏହି ଭିଡ଼ିଓକୁ ଆନନ୍ଦ ମହିନ୍ଦ୍ରା ବେଶ ପସନ୍ଦ କରିଛନ୍ତି। ଆନନ୍ଦ ମହିନ୍ଦ୍ରା ଏହି ଭିଡ଼ିଓ କ୍ଲିପକୁ ଟ୍ୱିଟରରେ ସେୟାର କରି ଲେଖିଛନ୍ତି, କନ୍ୟାର ନାମ ଭାରତୀ ଏବଂ ସେ ସ୍ୱରାଜ ଚଳାଉଛନ୍ତି। ମହିନ୍ଦ୍ରା ରାଇଜ୍ ବ୍ରାଣ୍ଡରେ ଏହା ଠିକ୍ ଲାଗୁଛି ମଧ୍ୟ। ସ୍ୱରାଜ ଟ୍ରାକ୍ଟର ମହିନ୍ଦ୍ରାର ମୁଖ୍ୟ ଟ୍ରାକ୍ଟର ବ୍ରାଣ୍ଡ। ଭାରତରେ ଏହାକୁ ବେଶ ପସନ୍ଦ କରାଯାଏ। ଭାରତରେ ସବୁଠାରୁ ଅଧିକ ବିକ୍ରି ହେଉଥିବା ଟ୍ରାକ୍ଟର ବ୍ରାଣ୍ଡ ମଧ୍ୟରେ ଅନ୍ୟତମ ସ୍ୱରାଜ। ଆନନ୍ଦ ମହିନ୍ଦ୍ରା ସେୟାର କରିଥିବା କ୍ଲିପ୍ରେ ୟୁଜର୍ସ ବିଭିନ୍ନ ପ୍ରକାରର ମଜାଦାର କମେଣ୍ଟ ଲେଖୁଛନ୍ତି। Bureau report, PPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।